ଆପଣଙ୍କ ପରିଶ୍ରମ ଆପଣଙ୍କ ପରିଚୟ ବନାଇଥାଏ, ନହେଲେ ଗୋଟେ ନାମରେ ତ ଲକ୍ଷ ଲକ୍ଷ ଲୋକଙ୍କ ନାମ ହୋଇଥାଏ। ଯାହା ଘଟିଯାଇଛି ତାକୁ ଭାବ ନାହିଁ, ଯାହା ମିଳିଗଲା ତାକୁ ହଜାଅ ନାହିଁ। ଜୀବନରେ ସେହିମାନେ ଆଗକୁ ବଢ଼ନ୍ତି ଫ୍ରେଣ୍ଡସ୍, ଯେଉଁମାନେ ସମୟ ଏବଂ ପରିସ୍ଥିତିରେ ଧୈର୍ଯ୍ୟ ହାରନ୍ତି ନାହିଁ। ଆଗକୁ ବଢ଼ିବାର ଅଛି ତ କାଲା ହୋଇଯାଅ, କାରଣ କିଛି ଜଣଙ୍କୁ ଛାଡ଼ିଦେଲେ ବାକି ସବୁ ମନୋବଳ ଭାଙ୍ଗିବାରେ ଲାଗିଥାନ୍ତି। ପ୍ରଥମେ ଲୋକମାନେ ଶିଖାଉଥିଲେ କି ସମୟ ବଦଳିଯାଏ, କିନ୍ତୁ ଏବେ ସମୟ ଶିଖାଇଲା କି ଲୋକ ବଦଳିଯାଏ। ପରିସ୍ଥିତି ଚାହିଁଲେ ଯାହା ବି ହୋଇଯାଉ, ବାସ୍ ଲାଗି ରହିଥାଅ, କାରଣ ଠିକ୍ ସମୟ ଆସିବା ପରେ ଖଟା ଆମ୍ବ ବି ମିଠା ହୋଇଯାଏ। ପାଇବାର ବିଚଳତା ଏବଂ ହରାଇବାର ଡର, ଏହା ତ ହୋଇଥାଏ ଜୀବନର ପଥ। ଫ୍ରେଣ୍ଡସ୍, କେହି ଜଣେ କହିଥିଲେ, ଯେବେ ବହି ସବୁ ରାସ୍ତା କଡ଼ରେ ଏବଂ ଜୋତା ସବୁ କାଚ ଘରେ ବିକ୍ରି ହେବ, ତେବେ ବୁଝିନେବ ଲୋକମାନଙ୍କୁ ଜ୍ଞାନର ନୁହେଁ, ଜୋତାର ଜରୁରୀ ହେବ। ନିଜ ଜୀବନରେ କେବେ କାହାକୁ ଏତେ ଅଧିକାର ଦିଅ ନାହିଁ ଯେ ସେ ନିର୍ଣ୍ଣୟ କରିବ କି ଆପଣ କେବେ ହସିବେ ଆଉ କେବେ କାନ୍ଦିବେ। ଯାହାର ହୃଦୟରେ ଆଘାତ ଲାଗିଥାଏ, ତା ଆଖିରୁ ଲୁହ ଝରେ ନାହିଁ। ଯିଏ ନିଜର ବି ହୋଇପାରେନି, ସେ କାହାର ବି ହୋଇପାରେନି। ଜୀବନରେ ଝଡ଼ ଆସିବା ନିହାତି ଜରୁରୀ, କାରଣ ସେଥିରୁ ଜଣାପଡ଼ିଯାଏ କିଏ ସାଥ ଦେଇଥାଏ, କିଏ ଛାଡ଼ି ଚାଲିଯାଏ। କାହାକୁ ନିଜର ବନାଇବାର ଅଛି ତ ହୃଦୟରୁ ବନାଅ, କଥାରେ ନୁହେଁ, କାରଣ ଛୁଞ୍ଚିରେ ସିଏ ପ୍ରବେଶ କରିଥାଏ ଯେଉଁଥିରେ ଗଣ୍ଠି ନଥାଏ। ଯିଏ ପାଣିରେ ଗାଧୋଇଥାଏ, ସେ ରୀତି ରିବାଜ ବଦଳାଇଥାଏ, କିନ୍ତୁ ଯିଏ ଝାଳରେ ଗାଧୋଇଥାଏ, ସେ ଜୀବନ ବଦଳାଇଥାଏ। ପୁରା ଜୀବନ ଆମେ ଏହି କଥା ଉପରେ ବିତେଇ ଦେଉ କି ପାଞ୍ଚ ଲୋକ କ'ଣ କହିବେ। ଶେଷରେ ସେହି ପାଞ୍ଚ ଲୋକ କୁହନ୍ତି, "ରାମ ନାମ ସତ୍ୟ ହେ।" ଚାରି ଜଣ ଲୋକ ଗୋଟେ ଦିଗରେ ସେତେବେଳେ ଯାଆନ୍ତି, ଯେତେବେଳେ ପଞ୍ଚମ ଲୋକ କାନ୍ଧ ଉପରେ ଥାଏ। ଗୋଟେ ବୟସ ପରେ ସେହି ବୟସର କଥା ଜୀବନ ସାରା ମନେ ପଡ଼ିଥାଏ, କିନ୍ତୁ ସେହି ବୟସ ଜୀବନରେ କେବେ ବି ଫେରି ଆସେନି। ଆପଣଙ୍କ ପାଖରେ ଏମିତି ସ୍ୱପ୍ନ ଥିବା ନିହାତି ଜରୁରୀ, ଯାହା ଆପଣଙ୍କୁ ଭୋର ଉଠିବା ପାଇଁ ବାଧ୍ୟ କରିଦେବ। ଫ୍ରେଣ୍ଡସ୍, ଗାଁରେ ଲିମ୍ବ ଗଛ କମ୍ ହେବାରେ ଲାଗିଛି ଆଉ ପ୍ରତି ଘରେ ଘରେ ସମ୍ପର୍କ ପିତା ହେବାରେ ଲାଗିଛି। ମଣିଷ ସେତେବେଳେ ସଫଳତାର ସିଢ଼ି ଚଢ଼ିଥାଏ, ଯେତେବେଳେ ଅନ୍ୟକୁ ନୁହେଁ, କେବଳ ନିଜକୁ ବଦଳାଇବା ଆରମ୍ଭ କରିଥାଏ। ତ ଲାଗି ପଡ଼ନ୍ତୁ ନିଜକୁ ବଦଳାଇବା ପାଇଁ,